ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନ ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ମୀନ ମାସର ପଞ୍ଜିକା ଫଳ କ'ଣ ରହିବ, କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ପାଣିପାଗର ସ୍ଥିତି କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଚଳିତ ଇଂରାଜୀ ମାର୍ଚ୍ଚ ମାସ 14 ତାରିଖ ଗୁରୁବାର ଦିନ ମୀନ ସଂକ୍ରାନ୍ତି ପୁରପଲ୍ଲୀରେ ପାଳନ କରାଯିବ। ଏହି ଦିନ ମଧ୍ୟ ଗୁରୁ ପଞ୍ଚମୀ ବ୍ରତ ରହିବ। ଏହି ଦିନ ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ, ତତ୍ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ କିମ୍ବା ଗ୍ରହ ବିପ୍ରଙ୍କୁ ଘରକୁ ନିମନ୍ତ୍ରଣ କରି ଦକ୍ଷିଣା ଏବଂ ଭୋଜନ ସହିତ ଆପଣ ଗୁଡ଼, ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ରବି ଗ୍ରହଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଏଇ ଦିନ ଆପଣ ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରିପାରିବେ ଏବଂ ଗ୍ରହ ଶାନ୍ତି ପୂଜା କରିପାରିବେ। ଏହା ସହିତ ଉପବାସ ମଧ୍ୟ ରଖିପାରିବେ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ଆପଣ 108 ଗୋଟି ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ଏଇ ଦିନ ପ୍ରାପ୍ତି ହବ। ଦର୍ଶକ ବନ୍ଧୁ, ସଂକ୍ରାନ୍ତି ରହୁଥିବାରୁ ଅନେକ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ଏଇ ସଂକ୍ରାନ୍ତି ଠାରୁ ରବିଙ୍କର ଚଳନ ମୀନ ରାଶିକୁ ରହିବ। ରବି ଗୋଟେ ମାସ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଏବଂ ରବିଙ୍କର ଚଳନ ମୀନ ରାଶିକୁ, ଯାହାକି ବୃହସ୍ପତିଙ୍କର ରାଶି ଅଟେ। ଏହି ସମୟରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ବିବାହ କାର୍ଯ୍ୟ ଗୁଡ଼ିକ ପ୍ରାୟତଃ ବନ୍ଦ ରହିବ। ଏ ମାସକୁ ଆମେ ଖର ମାସ ମଧ୍ୟ କହିଥାଉ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ମୀନ ରାଶିକୁ ହେଲେ ଅନେକ ରାଶିରେ ରବି ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ସେ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ବୃଷ ରାଶି, ମିଥୁନ ରାଶି,
ତୁଳା ରାଶି ଓ ମକର ରାଶିରେ ରବି ଶୁଦ୍ଧି ରହିବ।
ଏହାଛଡ଼ା ସଂକ୍ରାନ୍ତିର 10 ଦିନ ଠାରୁ କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶିରେ ମଧ୍ୟ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ରବି ରାହୁଙ୍କ ସହିତ ଯୋଗ ହୋଇ ଗ୍ରହଣ ଯୋଗରେ ପୀଡ଼ିତ ରହିବେ ମୀନ ରାଶିରେ। ତେଣୁ ନିତ୍ୟଦିନ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ପିତାଙ୍କର ସେବା କରନ୍ତୁ। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହିତ କଳହ, ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବା ଆବଶ୍ୟକ। ଯେଉଁମାନଙ୍କର ରବି ଏବଂ ରାହୁଙ୍କର ଯୋଗ ଜନ୍ମଜାତକର ଅଶୁଭ ସ୍ଥାନରେ ରହିଛି, ସେମାନେ ଏସବୁ କର୍ମ ଗୁଡ଼ିକ ଏ ମାସରେ ନିହାତି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଜିକାର ଫଳ କ'ଣ ରହିଛି। ସାଧାରଣତଃ ରବି ଯେତେବେଳେ ଗୋଟେ ରାଶିରେ ଚଳନ କରନ୍ତି ସଂକ୍ରାନ୍ତି ଦିନଠାରୁ ଆଉ ଏକ ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ, ତାକୁ ଆମେ ଗୋଟେ ମାସ କହିଥାଉ। ଏ ମାସକୁ ଆମେ ମୀନ ମାସ କହିବା। ମୀନ ମାସରେ ପାଣିପାଗର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଏ ମାସରେ ଖରାର ପ୍ରକୋପ ଅନେକ ବୃଦ୍ଧି ପାଇବ। ଅଗ୍ନିମଣ୍ଡଳରେ ମୀନ ସଂକ୍ରାନ୍ତିର ଅବସ୍ଥାନ ଯୋଗୁଁ ରୌଦ୍ରତାପ ବୃଦ୍ଧି ପାଇବ। ଶୀତର ପ୍ରକୋପ ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇବ। ଏହି ମାସରେ ଜଳବାୟୁରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ମାର୍ଚ୍ଚ ମାସ 17 ତାରିଖ ଠାରୁ 22 ତାରିଖ, ମାର୍ଚ୍ଚ ମାସ 26 ତାରିଖ ଠାରୁ 19 ତାରିଖ ମଧ୍ୟରେ, ଅପ୍ରିଲ ମାସ 1 ତାରିଖ ଠାରୁ 5 ତାରିଖ ମଧ୍ୟରେ, ଅପ୍ରିଲ ମାସ 10 ତାରିଖରୁ 13 ତାରିଖ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ଏହା ସହିତ ଅନ୍ୟାନ୍ୟ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ପ୍ରଚଣ୍ଡ ବାୟୁ ମଧ୍ୟ ପ୍ରଭାବ ହେବ, ଯାହାଫଳରେ ଜନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏଇ ମୀନ ମାସରେ 5 ଗୋଟି ଶନିବାର ଭୋଗ ହେବ, ଯାହାଫଳରେ ଦେଶର ଉତ୍ତର ପୂର୍ବ ଭାଗରେ ଭୂକମ୍ପ କିମ୍ବା ଅଗ୍ନିଦାହ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ଦୁର୍ଘଟଣାରେ ଜନଜୀବନ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ବିରୋଧୀ ଦଳର ନେତାମାନେ ବା ବିରୋଧୀମାନେ ଶାସକ ଦଳ ଉପରେ ଅନେକ ସମସ୍ୟା ଗୁଡ଼ିକ ପକାଇବେ। ଆଗାମୀ ନିର୍ବାଚନରେ ଦେଶ ତଥା ରାଜ୍ୟରେ ଶାସକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ବରିଷ୍ଠ ରାଜନୈତିକ ଲୋକପ୍ରିୟ ନେତାଙ୍କର ବିୟୋଗରେ ପ୍ରାୟତଃ କିଛି ଅଶାନ୍ତ ବାତାବରଣ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେଶରେ କିଛି କିଛି ରାଜ୍ୟରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଇପାରେ। ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସରକାରଙ୍କର ଆର୍ଥିକ ନୀତି ସୁଦୃଢ଼ ହୋଇ ବିଭିନ୍ନ ବିକାଶରେ ମଧ୍ୟ ଏହା ଲାଗିପାରେ। ଦେଶ ତଥା ରାଜ୍ୟର ଉତ୍ତର ପ୍ରାନ୍ତରେ ଭୂକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ହୋଇ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ବୈଜ୍ଞାନିକମାନେ ବିଭିନ୍ନ ନୂଆ ପ୍ରକାର ଗବେଷଣା କରି କିଛି ଜିନିଷ ମଧ୍ୟ ଆବିଷ୍କାର ଇତ୍ୟାଦି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କ'ଣ ରହିଛି। ଏହି ଦିନ ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବାର ଗୁରୁବାର ରହିବ। ଏହି ଦିନ ମେଷଚନ୍ଦ୍ର ରାତ୍ର 10ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ପଞ୍ଚମୀ ତିଥି ଏହି ଦିନ ରାତ୍ର 11ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 1 ବାଜି 25 ମିନିଟ୍ ଠାରୁ ଦିବା 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏହି ଦିନ ମେଷ ରାଶିର ଘାତଚନ୍ଦ୍ର ରହିବ। ତତ୍ପରେ ରାତ୍ର 10ଟା ବାଜି 40 ମିନିଟ୍ ପରଠାରୁ ବିଛା ରାଶିର ଘାତଚନ୍ଦ୍ର ରହିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତା ପୂର୍ବରୁ ଆମେ ଜାଣିନେବା ଏହି ଦିନ ଅମୃତ ବେଳା କେଉଁ ସମୟରେ ରହିଛି। ଦିବା 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିବା 10ଟା ବାଜି 42 ମିନିଟ୍ ଠାରୁ ଦିନ 1 ବାଜି 7 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 4ଟା ବାଜି 20 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 56 ମିନିଟ୍ ମଧ୍ୟରେ ଅମୃତ ବେଳା ରହୁଥିବାରୁ ପ୍ରାୟତଃ ଆପଣ ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟରେ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଏଇ ଦିନ ମେଷଚନ୍ଦ୍ର ଏବଂ ବୃଷଚନ୍ଦ୍ର ଭୋଗ ହେଉଛି, ସୂର୍ଯ୍ୟ ଉଦୟରୁ ରାତ୍ର 10ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ରାତ୍ର 10ଟା ବାଜି 40 ମିନିଟ୍ ପରଠାରୁ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଶୁଭଫଳ ଗୁଡ଼ିକ ବୃଦ୍ଧି ପାଇବ। ଅନ୍ୟାନ୍ୟ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେଉଛି, ତେଣୁ ଉପରୋକ୍ତ ଉପାୟ ଗୁଡ଼ିକ ଆପଣ ଏଇ ଦିନ କରନ୍ତୁ। ଏହା ସହିତ ଗୋମାତାକୁ ଏହି ଦିନ ଆପଣ ବୁଟ ଡାଲିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ ଏବଂ ପାଚିଲା କଦଳୀ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ରାନ୍ତିର ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।